ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ନିରଞ୍ଜନ ସାହୁ, ମୁଁ ଭୁବନେଶ୍ୱର ନୂଆ ଗାଁରୁ ଆସିଛି। ପ୍ରଭୁଙ୍କ ବିଷୟରେ ବା କ'ଣ କହିପାରିବି, ଏତିକି କହିପାରିବି ପ୍ରଭୁଙ୍କର ଗୋଟେ ଅନୁଭୂତି, କରୋନା ପର ଅନୁଭୂତି ଗୋଟେ ମୁଁ କହିବି ସମସ୍ତ ବିଶ୍ୱବାସୀଙ୍କୁ। ମୁଁ ଯେତେବେଳେ ଆସିଥିଲି, ଆମେ ଆସିଥିଲୁ ଆଜ୍ଞା 3 ଜଣ। ସେତେବେଳେ ସବୁ କରୋନାର ବିନା ସାର୍ଟିଫିକେଟ୍ରେ ପ୍ରଭୁଙ୍କ ପାଖକୁ ଛାଡ଼ନ୍ତିନି। ଆମେ ସବୁ ଡବଲ୍ ଡୋଜ୍ ଟୀକା ନେଇଥିଲୁ, କିନ୍ତୁ ଜଣଙ୍କର ଚଢ଼ି ନଥିଲା ପେପରରେ, ଯେହେତୁ ତାଙ୍କୁ ଛାଡ଼ିଲେନି। ମୁଁ ବହୁତ ଚେଷ୍ଟା କଲି କେଉଁ ସୋର୍ସରେ ହେଇପାରିବ। ମୋର ସେତେବେଳେ ଆତ୍ମଜ୍ଞାନ ଜାଗ୍ରତ ହେଲାନି, ମୁଁ ବାହ୍ୟ ସୋର୍ସ ସବୁ ଲଗେଇଲି, ଯେଉଁଟାକି ବାହ୍ୟ ସୋର୍ସ ମୋର ଲଗେଇବା କଥା ନୁହଁ। ମୁଁ ସେଠୁ ତାପରେ ମୋର ଆତ୍ମଜ୍ଞାନ ଜାଗ୍ରତ ହେଲା, ମୋର ମହାଭାରତ କଥା ମନେ ପଡ଼ିଗଲା, ମୋର ସେଇ ଦ୍ରୌପଦୀଙ୍କ କଥା ମନେ ପଡ଼ିଗଲା। କହିଲି ପ୍ରଭୁ, ମୁଁ ତତେ ନ ଡାକି ମୁଁ ଏ ବାହାର ଲୋକଙ୍କୁ କାହିଁକି ଡାକୁଛି? ପ୍ରଭୁଙ୍କୁ 2 ମିନିଟ୍ ସ୍ମରଣ କଲି, କରିକି ସେ କାଉଣ୍ଟର ପାଖକୁ ଗଲି। ଗୋଟେ ଝିଅ ବସିଥିଲେ। କହିଲି ମା, ଏଇଭଳି କଥା, ଆମେ ଟୀକା ନେଇଛୁ କିନ୍ତୁ ଜଣଙ୍କର ମା ଚଢ଼ିନି। କହିଲେ ମଉସା ହଉ ଆସନ୍ତୁ। ମୋତେ ଛାଡ଼ିଲେ, ପ୍ରଭୁଙ୍କର ମୁଁ ଦର୍ଶନ କଲି। ଆଉ ମୋର ଏତେ ପ୍ରଭୁଙ୍କର କୃପା, ସେଦିନ ଏତେ ସୁନ୍ଦର ଦର୍ଶନ ହେଲା, ତାଙ୍କ ବିଷୟରେ ମୁଁ କ'ଣ ବା କହିପାରିବି? ପ୍ରଭୁଙ୍କର ଅନୁଭୂତି, ଏଇ ଅନୁଭୂତି କହିପାରିବି। ଆଉ ମୁଁ ଏତିକି କହିବି ଯେ ମୋର ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ ଏବଂ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ, ସମସ୍ତ କର୍ମକର୍ତ୍ତାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେଉ, ଆମର ପୃଥିବୀର ସମସ୍ତେ କେମିତି ଭଲରେ ରୁହନ୍ତୁ। ଯେଉଁଭଳି ସ୍ଥିତି ବର୍ତ୍ତମାନ ପୃଥିବୀର ଅଛି, ପ୍ରଭୁଙ୍କୁ କେମିତି ସମସ୍ତେ ସ୍ମରଣ କରନ୍ତୁ। ଆଜି ଏଇଭଳି କାମ ନମିତା ମ୍ୟାମ୍ କରିଛନ୍ତି। ପ୍ରଭୁଙ୍କର ତ ବହୁତ କିଛି ସେବା ଥିଲା, ଯେଉଁ ସେବା ଅନେକ ଲୋକ ଦେଖିପାରୁନଥିଲେ। ନମିତା ମ୍ୟାମ୍ ଏମିତି ସେବା କରିଛନ୍ତି, ପୃଥିବୀରେ କୋଟି କୋଟି ଲୋକ ବସିକି ଦେଖୁଛନ୍ତି। ଘରେ କି ଆନନ୍ଦ ପାଉଛନ୍ତି, ସେ ଆନନ୍ଦ ବର୍ଣ୍ଣନା କରିବା ମୁସ୍କିଲ, କହିବା ବି ମୁସ୍କିଲ। ଆମେ ଯେତେବେଳେ ସକାଳେ ଦେଖିଦେଉଛୁ ଚ୍ୟାନେଲଟି ଖୋଲି ଜଗନ୍ନାଥ ଚ୍ୟାନେଲ ଟିଭିଟି, ସେତେବେଳେ ଆମର ଜୀବନ ଯେମିତି ଲାଗୁଛି ଆମ ଜୀବନଟା ଧନ୍ୟ ହେଇଗଲା। ପ୍ରଭୁ, କ'ଣ କିଛି ଆମେ ନିଶ୍ଚୟ ପୁଣ୍ୟ କରିଥିଲୁ, ନହେଲେ ଏଇଭଳି ଆମେ ଡେଲି ଆପଣଙ୍କ ଦର୍ଶନ ପାଇନଥାନ୍ତୁ। କେତେ ଚେଷ୍ଟା କଲେ ବି ପ୍ରଭୁଙ୍କୁ କେବେ ଦେଖିପାରେନି। ପ୍ରଭୁଙ୍କର ଯେତେବେଳେ ଡୋରି ଲାଗେ ସେତେବେଳେ ହିଁ ପ୍ରଭୁକୁ ଯାଇକରି ଦେଖିପାରିବ। ମୁଁ ବାସ୍ ଏତିକି କହିବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ପ୍ରଭୁ ମୁଁ ଜଗନ୍ନାଥ ପ୍ରଭୁ କେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କୁ ପ୍ରଭୁ କେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନାଁ କହିବେ?
ସାମନ୍ତରା, ଜଟଣୀରୁ ଆସିଛି।
ପ୍ରଭୁଦତ୍ତ ସାମନ୍ତରାୟ, ଜଟଣୀ। ଦେଖି ବଢ଼ିଆ ଜଟଣୀ। ଜଟଣୀ କେଉଁ ଜାଗା ବାବା?
ଜଟଣୀ, ପ୍ରପର ଜଟଣୀ।
ପ୍ରପର ଜଟଣୀ କେଉଁ ବଜାର?
ହରିଭାଇନା ଛକ।
ହରିଭାଇନା ଛକ, ଏକଥା କହୁନ। ଜଟଣୀ ହରିଭାଇନା ଛକ, ରାଜା ବଜାର, ଗୋଲେଇ ମାର୍କେଟ, ମହୁଲଗୁଡ଼ିଆ ଛକ, କେତେ କ'ଣ ଜଟଣୀ ଭରି ଯାଇଛି, ଖାଲି ଜଟଣୀ କହିଦେଲେ ହେବ। ଆଚ୍ଛା ହଉ, ହରିଭାଇନା ଛକରେ ନା? ନାଁଟି କ'ଣ କହିଲ?
ପ୍ରଭୁଦତ୍ତ ସାମନ୍ତରା।
ପ୍ରଭୁଦତ୍ତ ସାମନ୍ତରାୟ। ଜଟଣୀ ଖୋର୍ଦ୍ଧା ଏରିଆ। ହଉ ଦେ ବାବା, ୟା ପୂର୍ବରୁ କେବେ ଆସିଥିଲ?
ମାସେ ଦେଢ଼ ମାସ ତଳେ ଆସିଥିଲି।
ମାସେ ଦେଢ଼ ମାସ ତଳେ ଆସିଥିଲ, ପୁଣି ମାସେ, କାରଣ କ'ଣ? ମହାପ୍ରଭୁ ଡୋରି ଲାଗିଲା ନା?
ଆଜ୍ଞା।
କେମିତି କ'ଣ ହେଲା ହଠାତ୍ ପଳେଇ ଆସିଲ?
ହଠାତ୍ ଏବେ ମୋ ଦେହ ଖରାପ ଥିଲା। ପହରଦିନ ସଡ଼ନଲି ଟିକେ ହାଲକା ନିଦ ଲାଗିଛି, 10ଟା ଟାଇମ୍ ହେଇଛି। ହାଲକା ନିଦରେ ଠାକୁରଙ୍କ ସ୍ୱପ୍ନ ଟିକେ ଆସିଲା। ଠାକୁର ମୋତେ 5-6 ଥର ସିଂହଦ୍ୱାରରେ ଠିଆକି ଆସେ ଆସେ କହି 4-5 ଥର ଡାକିଲେ ମୋତେ। ସଡ଼ନଲି ମୋ ମୁଣ୍ଡ ଆଡ଼ୁ ପୁରା ଦେହ ପୁରା ହାଲକା ହେଇଗଲା। ସଡ଼ନଲି ଆଖି ଖୋଲିଦେଲି। ଖୋଲିଦେଲା ଆସିକୁ ମୁଁ ସଡ଼ନଲି ଠାକୁର ମୋ ସ୍ୱପ୍ନରେ ଆସିଥିଲେ। ସାଙ୍ଗେ ସାଙ୍ଗେ ବାହାରକୁ ଆସିଲି, ଟିକେ ପାଣି ପିଇଲି, ପୁଣି ଲଗେଇ ଶୋଇଲି। ଟିକେ ସେବେଠୁ ଡାକିଲି, କାଲି ବାହାରିଥିଲି ଆସିବି ବୋଲି, ଡୋରି ଲାଗିଲାନି, ଆଜି ଆସିଲି। ଆଉ
ଆଜି ଦର୍ଶନ ହେଇଗଲାଣି ମହାପ୍ରଭୁ?
ଯିବୁ କରିବାକୁ।
ଏବେ ଦର୍ଶନ କରିବାକୁ ଯିବେ। ଆଜି ଦର୍ଶନ ବି ଭଲ ହେବ, ବେଶୀ ଭିଡ଼ ନାହିଁ। ଆଚ୍ଛା, କ'ଣ ମହାପ୍ରଭୁଙ୍କୁ ଜଣେଇବେ?
ସମସ୍ତଙ୍କୁ ଭଲ ରଖନ୍ତୁ, ମୋତେ ଟିକେ ଖୁସି ରଖନ୍ତୁ, ସମସ୍ତଙ୍କ ଘର ମଙ୍ଗଳ କରନ୍ତୁ ସଂସାରର। ଯେତିକି ସମୟ ଫାଙ୍କା ବି ଦେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ନ ଦେଖି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥ ଆପଣଙ୍କୁ ଅନେଇବେ।